ଜବାବ ମାଗୁଛି ଓଡ଼ିଶା।
ଏମ୍ପି ରବୀନ୍ଦ୍ର କୁମାର ଜେନା। ବାଲେଶ୍ୱର ଜିଲ୍ଲାରେ କେବେ ଆମେ ଦେଖିନୁ ଯେ ଗାଡ଼ିରୁ ଓହ୍ଲେଇବାର, ମାନେ ଆମ କନଷ୍ଟିଚୁଏନ୍ସିରେ ଗାଡ଼ିରୁ ଓହ୍ଲେଇବାର ଦେଖିନୁ। କିନ୍ତୁ ସିଏ କାମରେ ତ ପୁରା ଜିରୋ। ଫେସବୁକ୍ରେ ବହୁତ ଆକ୍ଟିଭ୍, ଏମ୍ଏଲ୍ଏ କ'ଣ ଏମ୍ପି କ'ଣ, ଫେସବୁକ୍ରେ ପୁରା ଆକ୍ଟିଭ୍।
ଏଇ ଯେଉଁ ବ୍ୟବସ୍ଥା ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଆପଣଙ୍କର ନିଯୁକ୍ତି, ଇଏ ଆଜି ପ୍ରମୁଖ ସମସ୍ୟା।
ଚାଷୀଙ୍କୁ ଏଠି ପ୍ରୋତ୍ସାହନ ନାହିଁ କିଛି କୌଣସି ପ୍ରକାର।
ନଦୀରେ ପାଣି ନିଷ୍କାସନ ଠିକ୍ ଆସୁନାହିଁ।
ଶାସନରେ ଯିଏ ରହୁଛି, ପାୱାରରେ ରହୁଛି, ସେ ନିହାତି ସାହାଯ୍ୟ କରୁଛି ନା, ନହେଲେ ନଈବାଲି କେମିତି ଚୋରି ହେଇଯିବ?
ମେଡ଼ିକାଲରେ ତ ଆମେ ଘୁରି ବୁଲୁଛେ, ଆ ପାଖକୁ ଯାଉଛେ ଥରେ, ତା ପାଖକୁ ଥରେ ଯାଉ, ମେଡ଼ିସିନ ଟୋଟାଲ ଦେଉନାହାନ୍ତି, କହୁଛନ୍ତି ବାହାରୁ କିଣ ସବୁ ମେଡ଼ିସିନ।
ହାତୀ ତ ବିଲ ବାଡ଼ିକି ଖାଇଯାଉଛି ସବୁ ରୁଆ ପାଖରୁ ଆମର।
ସରକାର ଫରକାର କିଛି ନାହାନ୍ତି ତ, ସରକାର କି କିଛି ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି।
ଇ ଲର୍ଣ୍ଣିଂ ମାଧ୍ୟମରେ ପାଠ ପଢ଼ା ଆଉ ଟିକେ ଡେଭଲପ୍ ହେଇଥିଲେ ଆମ ପାଇଁ ଭଲ ହେଇଥାନ୍ତା।
ବାଲେଶ୍ୱର ଜିଲ୍ଲାରେ ଯୁବକ ଯୁବତୀମାନଙ୍କୁ ନଷ୍ଟ କରିବା ପାଇଁ ଯେ ଇଏ ହେଇଛି ମାନେ breeding ground of drugs peddlers। Balasore ଜିଲ୍ଲାରେ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କ ସଂଖ୍ୟା ମଧ୍ୟ ଓଡ଼ିଶାର ହେଉଛି ସର୍ବାଧିକ।
ଏମ୍ପି ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ବା ସେ ଜିତିବା ପରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବାଲେଶ୍ୱରରେ ଚାରିକରେ ଗୋଟେ ରିଙ୍ଗ ରୋଡ଼ କରିବେ ଏବଂ ଓଭରବ୍ରିଜ୍ ବିଭିନ୍ନ ଜାଗାରେ କରିବେ, ଇଏ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଅନେକ କଥାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ ହେଇନି।
ଭୋଟ ଆଗରୁ ତ ମାନେ ଘରେ ଘରେ ପହଞ୍ଚିକି ସମସ୍ତେ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କିନ୍ତୁ ଭୋଟ ପରେ ସେମାନଙ୍କୁ ଦେଖିବା ପାଇଁ ବି ମିଳୁନି। ମାନେ କୌଣସି କାମ ପଡ଼ିଲେ ବି, ଖୋଜିଲେ ବି ତାଙ୍କୁ, ମାନେ ଯେମିତି କୁହନ୍ତି ଆପଏଣ୍ଟମେଣ୍ଟ ନେବା ପାଇଁ, ଆପଏଣ୍ଟମେଣ୍ଟ ତାଙ୍କୁ ଦେଖେଇବାକୁ ତ ମିଳୁନି, ଦେଖା ମିଳେନି, କାମ କ'ଣ ସୁବିଧା କରିବ?
ଆମ ତ ରନିଂର ଅଛି, ଆମର ହେଉଛୁ ସୁକାନ୍ତ ନାୟକ, ସିଏ ତ ଆମ ଗାଁକୁ ବି ଆସୁନି କି ଆମେ କେରକ ସିଏ ଏମ୍ଏଲ୍ ବୋଲି ଆମେ ତ ତାକୁ ଦେଖିନୁ କି ଜାଣିନୁ, ଆମକୁ କ'ଣ ସିଏ ଦେବ?
ଏଗ୍ରିକଲଚର କୃଷି ପ୍ରଣାଳୀ ଦେଶ ଚାଷ ହେଇପାରିବ, ସେଇଟା ଠିକ୍ ଭାବରେ ହେଇପାରୁନି।
ଏ ଚାଷ ନଷ୍ଟ ହେଉଛି, ଚାଷ ପାଇଁ କିଛି ନୁହେଁ।
ବାଲେଶ୍ୱର ଭଳି ଜିଲ୍ଲାରେ ଆପଣ ଦେଖିଲେ ବସ୍ତାରେ ଚାଷୀ ଆତ୍ମହତ୍ୟା, ଚାନ୍ଦିପୁରରେ ଚାଷୀର ଆତ୍ମହତ୍ୟା। ତେଣୁ ଏଠି ବିକାଶ ଏବଂ ପ୍ରଗତି ଇଏ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଛି।
କେନାଲ ବନ୍ଦ କରିକି ଯେଉଁ ପାଣି ଯାଇକି ଏଗ୍ରିକଲଚର କୃଷି ପ୍ରଣାଳୀ ଦେଶ ଚାଷ ହେଇପାରିବ, ସେଇଟା ଠିକ୍ ଭାବରେ ହେଇପାରୁନି।
ବାଲେଶ୍ୱରରେ ଯେଉଁ ରାଇସ୍ ମିଲ୍ ଥିଲା, ଶତାଧିକ ରାଇସ୍ ମିଲ୍ ଥିଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ, ସେଗୁଡ଼ା ସବୁ ବନ୍ଦ ହେଇଗଲା।
ଏ ଯେ ପାରିଜାତ ଚାଷ କରିବା ପାଇଁ ଏଇ ଯେ ସେଲୁ ପର୍ଯ୍ୟନ୍ତ ସବୁ ଲୁଣା ପଡ଼ି ହେଉଛି, ଆମେ ଚାଷ କରିବା ପାଇଁ ବନ୍ଦ, ପାରିଜାତ ଚାଷ ବି କରିପାରୁନୁ।
ଏଠି ସେମିତି କିଛି ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲା ଯାଇନାହିଁ, ଆଉ ଯେଉଁ MSP ବି କରାହେଇଛି 1750, ସେଇଟା ଚାଷୀଙ୍କୁ ମିଳୁନାହିଁ।
ତାପରେ ଧାନର ଯେଉଁ ମୂଲ୍ୟ ଆପଣ ଦେଉଛନ୍ତି, MSP ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର ତ, ବଟ୍ ଏଠି ତ ମାନେ ଚାଷ ଯାଉଛି 1100 ଟଙ୍କାରେ ଧାନ ବିକ୍ରି ହେଉଛି ଏବେ। 1100 ଟଙ୍କାରେ ଏବେ ଧାନ ଜଳେଶ୍ୱରରୁ ଯାଉଛି ଇଏକୁ ବେଙ୍ଗଲକୁ କି ଯାଉଛି ଚେନ୍ନାଇକୁ 1100 ଟଙ୍କାରେ। ତ ଆମେ MSP ଯେତେ ଧାର୍ଯ୍ୟ କଲେ ତାର କିଛି ଲାଭ ନାହିଁ।
ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ତ ଏପଟ ଧାନ ଆମର ଏବେ ସୁଦ୍ଧା ବି ଉଠା ହେଇନାହିଁ। ଧାନ ସେ ଯିଏ ବି କଳା ବଡ଼ ଚାଷୀ ରଖିଛନ୍ତି ଧାନ, କଳା ଧାନକୁ ପକେଇ ରଖିଛନ୍ତି, କେବେ ତାର ବେପାରୀ ଯଦି ଧାନ ଚାଲିଲା ମାନେ ଲାଭ।
ମୁଖ୍ୟମନ୍ତ୍ରୀ ଏବଂ କ୍ୟାଟ୍ରିନା କୈଫ ଏ ଦୁଇ ଜଣ ଆସିକି ସିସୋରକୁ ତ ଉଦ୍ଘାଟନ କରିଥିଲେ। ଏଠି ବାଲେଶ୍ୱର ଜଣେ ଏସ୍ପି ଥିଲେ, ସିଏ ତ ଗ୍ରୀନ୍ ନାଁରେ ତାଙ୍କ ଦେଇକି ଟି ସାର୍ଟ ଦେଇକି ଏଠି ଗଣଦୌଡ଼ କରାଇଲେ ଏଡ୍ସ ବିରୁଦ୍ଧରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଜଣେ ସେଲିବ୍ରିଟି ଆସିକି ସିସୋରକୁ ଉଦ୍ଘାଟନ କରୁଛନ୍ତି, ଲୋକ ଭାବିଲେ ଇଏ ହେଉଛି ସରକାର ସଂସ୍ଥା।
ଏବଂ ଓଡ଼ିଶାରେ ବହୁଳ ପରିମାଣରେ ଲୋକମାନେ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହେଇଛନ୍ତି। ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏମାନଙ୍କୁ ଫେରସ୍ତ କରିବେ, ଫେରସ୍ତ କରିବେ କହୁଛନ୍ତି।
ଆଉ ସେତେବେଳକୁ ବି ଓଡ଼ିଶା ସରକାର ଉଦାସୀନ ଥିଲା, ଆଉ କିଛି ପଦକ୍ଷେପ ନେଇନାହିଁ।
ଆପଣ ଆଜ୍ଞା ଏଇଠି ଯେଉଁ ସହଦେବଖୁଣ୍ଟା ଥାନା, ପୁରା ପୁରୁଣା ଥାନା, ତା ପାଖକୁ ଲାଗିକି ଏକଦମ ଆଡ଼ଜେସେଣ୍ଟ, ତା ପରେ ପରେ ସୋନଚୂଡ଼ ହୋଟେଲ ପର୍ଯ୍ୟନ୍ତ ଏଠି ଥିଲା 7ଟି ଚିଟଫଣ୍ଡ କମ୍ପାନୀ।
ରବୀନ୍ଦ୍ର କୁମାର ଜେନା ଆମର ମାନ୍ୟବର ସାଂସଦ ମଧ୍ୟ ତା ଭିତରେ ସମ୍ପୃକ୍ତ ଅଛନ୍ତି।
ଏକଥା ସରକାର ଜାଣିନାହାନ୍ତି, ଏକଥା ପୁଲିସ ଜାଣେନି, ଏକଥା ପ୍ରଶାସନ ଜାଣେନି। ତାହେଲେ ଯଦି ଏ ବ୍ୟବସ୍ଥା ଚାଲିବ, ଏଠି କିଛି ନାହିଁ ଆଜ୍ଞା। ଯେ ରାଧେ ରାଧେ ତୋର ଅଧେ କୁହ ମୋର ଅଧେ।
ଏବଂ ସୁବର୍ଣ୍ଣରେଖା ନଦୀରୁ ଏତେ ପରିମାଣର ବାଲି ନେଇଗଲେଣି ଯେ ବେଙ୍ଗଲକୁ ଚାଲାଣ ହେଉଛି, ଯେ ସାଧାରଣ ଭାବରେ ସେ ନଦୀକୂଳ ଅଞ୍ଚଳ ଲୋକମାନେ ବିପଦ ଭିତରେ ରହିଲେଣି।
ଖାଦାନ ବି ଚାଲିଛି, ପଥର ଖାଦାନ ବି ଚାଲିଛି ଚୋରା।
ଏଠି ସବୁ ମାଫିଆ ସକ୍ରିୟ ଏବଂ ମାଫିଆମାନଙ୍କ ସହିତ ପ୍ରଶାସନ ଏବଂ ରାଜନେତାମାନଙ୍କର ସ୍ପଷ୍ଟ କଥା, ଆଜି ପ୍ରାକୃତିକ ସମ୍ପଦ ସମୂଳେ ବିନାଶ ହେଇଛି, ସମୂଳେ।
ବାଲେଶ୍ୱରରେ ଡ୍ରଗ୍ସ ଖାଇବା ଲୋକ କମ୍, ବିକ୍ରେତା ବେଶୀ। ମାନେ ସାଧାରଣତଃ ଏଇଟା ପଶ୍ଚିମବଙ୍ଗର ଜଳେଶ୍ୱରରୁ ଆସୁଛି, ଆସିଲା ପରେ ଏଇଟା ହେଉଛି ତାର ପେଣ୍ଠସ୍ଥଳ ହେଇଯାଇଛି, ଏଇଠୁ ସପ୍ଲାଏ ହେଉଛି।
ଯେଉଁମାନେ ନିଶା କାରବାର କରୁଛନ୍ତି, ଡ୍ରଗ୍ସ କାରବାର କରୁଛନ୍ତି, ବାଲେଶ୍ୱର ଜିଲ୍ଲା ତାଙ୍କ ପାଇଁ ହେଇଛି ଭୂସ୍ୱର୍ଗ। ଏକଥା କ'ଣ ଜାଣିନାହାନ୍ତି ପ୍ରଶାସନିକ ଅଧିକାରୀମାନେ?
ଏଠି ଡାକ୍ତର ନାହାନ୍ତି।
ତା ରୋଗ ବ୍ୟାଧି ହୁଏ, ଫୋନ୍ କଲେ ଡଙ୍ଗା ଥିବ ତ ଥିବ, ନହେଲେ କାନ୍ଧରେ ପକେଇକି ପାଣି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିକି ନେଇକି ଯିବାକୁ ପଡ଼ିବ।
ରୋଗୀକି ନେଇ ହେଉନାହିଁ।
ଲେଖୁଛନ୍ତି ଡାକ୍ତର ମେଡିସିନ ଭିତରେ ଅଛି, କିନ୍ତୁ ଆଉଟଡୋର ମେଡିସିନ ନାହିଁ, ବାହାରୁ କିଣୁଛେ। କହୁଛନ୍ତି ବାହାରକୁ ଯାଅ ମେଡିସିନ କିଣ, ଏଠି ନାହିଁ।
ତାପରେ ଗାଡ଼ି ଫାଡ଼ି ବି ସବୁ ଇଏ ଠିକ୍ ରକମ ମିଳୁଛି।
ସୁବିଧା ସେମିତି ଘୁରି ବୁଲିଲେ ମିଳିବ, ସାଙ୍ଗେ ସାଙ୍ଗେ ତ କିଛି ସୁବିଧା ନାହିଁ। ଆଜି ଯାଅ କାଲି ଆସ, ପରଦିନ ଆସ, ଏମିତି ହେଉଛି।
କିଛି ସୁବିଧା ହେଇପାରୁନି, ଏଇ ଭିତରକୁ ପାଇପାରୁନି। ଗାଡ଼ି ଫାଡ଼ି ତ କିଛି ଆସିପାରୁନି। ରୋଗୀକି ନେଇ ଯାଉଛି ସେ କଂକ୍ରିଟ ମଥା ପାଖକୁ, ଘାଟ ପାଖକୁ 2 କିଲୋ 3 କିଲୋମିଟର ରାସ୍ତା ନେଇକି ଯିବା ପାଇଁ ପଡ଼ୁଛୁ। ତାପରେ ସେଠି ଗାଡ଼ି ଠିକ୍ କରିକି ନେଇକି ଯାଉଛି।
ହାତୀ ତ ବିଲ ବାଡ଼ିକି ଖାଇଯାଉଛି ସବୁ ରୁଆ ପାଖରୁ ଆମର।
ଆମେ ତ ହାତୀ ଆସିଲେ, ଉଠୁ ହାତୀ ଆସିଲେ ସେ ତ ପଳେଇଗଲାଣି, ଆମେ ତ ଧାଇଁଲେ ସିଆଡ଼େ ବାହାରକୁ, ଆଉ ହାତୀ ତ ଘର ଆସିକି ଭାଙ୍ଗିଲେ। ଆଉ
ହାତୀ ତ ଆମ ଜମି ବି ନଷ୍ଟ କଲା, ରୁଆ ପାଖରୁ ଆରମ୍ଭ ହେଲା ପାଖରୁ, ବିହନ ପକାଇଲା ପାଖରୁ ଆମର ନଷ୍ଟ କଲାଣି, କ୍ଷତିପୂରଣ ବି ପାଇନୁ। ସରକାର କିଛି ଆମକୁ ସହଯୋଗ ଦେଇନାହାନ୍ତି।
3 ବର୍ଷର ଆମେ ପାଇଲୁ ନା ମୁଟେ ହାତୀ ଇଏ ମାଡ଼ି ପଇସା।
ଯେ ପାଠ ପଢ଼ିଦେବେ ଛତୁ ଫୁଟିଲା ଭଳି ଯେ ଇଞ୍ଜିନିୟରିଂ କଲେଜ ବାଲେଶ୍ୱର ସହରକୁ ଘେରିକି ଡିଗ୍ରୀ, ଡିପ୍ଲୋମା, MBA, BBA ଏଇଭଳି ଆଜ୍ଞା ରହିଛି 11ଟି ଇନଷ୍ଟିଚ୍ୟୁସନ୍ ବାଲେଶ୍ୱର ସହର ଚତୁଃପାର୍ଶ୍ୱରେ। ଏଠୁ 11ଟି ଇନଷ୍ଟିଚ୍ୟୁସନରେ ହାରାହାରି ବର୍ଷକୁ 11,000 ଇଞ୍ଜିନିୟର ବାହାରୁଛନ୍ତି। ଯେ ସେମାନେ କରିବେ କ'ଣ?
ଦେଖନ୍ତୁ, ଶିକ୍ଷାରେ ତ ନିଶ୍ଚିତ ଭାବରେ ଆମ ଜିଲ୍ଲା 1 ନମ୍ବର ଅଛି, କିନ୍ତୁ ଏଠି ରୋଜଗାର ପାଇଁ କିଛି ନାହିଁ। ଆପଣ ଦେଖିବେ ଯଦି ପଳେଇ ଯିବେ 20 ବର୍ଷ 25 ବର୍ଷ ତଳେ ବାଲେଶ୍ୱର 300 350 ଇଣ୍ଡଷ୍ଟ୍ରି ଥିଲା, ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରି ଏକା କିଛି ନାହିଁ, କିଛି ବି ନାହିଁ। ରୋଜଗାର ହେଇକି ପିଲାମାନେ ବେକାର ଅଛନ୍ତି।
ଯଦି ମାନେ ଡିଜିଟାଲ ମାଧ୍ୟମରେ ଆମେ ପାଠ ପଢ଼ିଥାନ୍ତେ ତାହେଲେ ବହୁତ ଇଣ୍ଟରେଷ୍ଟ ବି ଆମର ହେଇଥାନ୍ତା ଆଉ ଡେଭଲପ୍ ବି ବହୁତ ହେଇଥାନ୍ତା। ଯଦି ଲାଇବ୍ରେରୀରେ ସେଇଟା ଇ ଲର୍ଣ୍ଣିଂ ଇ ଲାଇବ୍ରେରୀ ହେଇଯାଇଥାନ୍ତା ତାହେଲେ ଆମକୁ ବେଟର ଏଲିମେଣ୍ଟ ସବୁ ମିଳିଥାନ୍ତା ପଢ଼ିବା ପାଇଁ, ବେଟର କମ୍ପୋନେଣ୍ଟସ୍ ମିଳିଥାନ୍ତା ଆମକୁ ପଢ଼ିବା ପାଇଁ।
ଯାହା ବି ସମସ୍ୟା ଅଛି, ବିଶେଷ କରି ଆମର ଏଠି କେତେ ଗୁଡ଼ାଏ ଲ୍ୟାବୋରେଟୋରୀ ନାହିଁ, ବିଦ୍ୟାଳୟର ଲ୍ୟାବୋରେଟୋରୀ ନାହିଁ, ଶିକ୍ଷକମାନଙ୍କ ପାଇଁ ଗୋଟେ ଉନ୍ନତ ଷ୍ଟାଫ୍ କମନ୍ ରୁମ୍ ନାହିଁ, ଆଉ ଆମର ଖେଳ ପଡ଼ିଆଟି ମଧ୍ୟ ଟିକେ ଦୂରରେ ଥିବାରୁ ଆମକୁ ଅନେକ ସମୟରେ ଅସୁବିଧା ହେଉଛି ପିଲାମାନେ ଯାଇକି ସେଠି ଖେଳିବା ପାଇଁ।
ପାଣିର ଟ୍ୟୁବୱେଲ୍ ବନ୍ୟା ଅଞ୍ଚଳ ଚାନ୍ଦିନୀ ପାଣି ବୁଡ଼ିଗଲା ପରେ ଟ୍ୟୁବୱେଲ୍ ପାଣି ପିଇବାକୁ ମିଳିବନି, ଟ୍ୟୁବୱେଲ୍ର ଚାନ୍ଦିନୀ ବନ୍ଦୋବସ୍ତ ନାହିଁ।
ଏଠି ଆମର ଟ୍ୟୁବୱେଲ୍ ଗୋଟେ ବସିଛି, ସେ ଟ୍ୟୁବୱେଲ୍ରେ ଭଲ ପାଣି କେତେବେଳେ ବାହାରୁଛି, ଆଉ କେତେବେଳେ ଟିକେ ବେଶୀ ପାଣି କାରବାର ହେଲା ପରେ ବାଲି ବାହାରୁଛି। ସେ ମୁହଁରେ ସବୁ କନା ବାନ୍ଧିକି ପାଣି ନେଉଛନ୍ତି ଘରକୁ।
ଏତେ ବର୍ଷ 18 ବର୍ଷ ରାଜନୀତି ଭିତରେ ଆମର ନବୀନ ସରକାର ରହିଲା ଭିତରେ କିଛି ଆମ ଦାୟିତ୍ୱ କିଛି ବୁଝି ନାହିଁ। ଆମେ ସେ ମନ୍ତ୍ରୀ ଚେଞ୍ଜ କରିବା ପାଇଁ ଚାହୁଁଛୁ।
ଏବେ ତ ଆମେ ବିଜେଡ଼ିକୁ ଟୋଟାଲ ଆଣିବା ପାଇଁ ଚାହୁଁନାହୁଁ, କାହିଁକିନା କୌଣସି ପ୍ରକାର ଏଠି କାମ କିଛି କରିନାହାନ୍ତି।
ଦାୟିତ୍ୱ ବୁଝୁନାହାନ୍ତି। ଏତେ ପର୍ଯ୍ୟନ୍ତ ବି MLA ଗୋଟେ ଆସିକି ବି ଦେଖି ନାହିଁ ଆମକୁ। ଆମେ ବହୁତ ଥର MLA କହିଲେନି, MLA ଖାଲି କହୁଛି ଯେ ହେଇଯିବ ହେଇଯିବ ବୋଲି, ହେଇପାରେ ଇଲେକ୍ସନ୍ ପାଖେଇ ଆସିଲାଣି।
ମୁଁ ତ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ସାଧାରଣ ଲୋକଙ୍କୁ, ରାଜନୈତିକ ନେତାମାନେ ନିର୍ବାଚନ ଲଢ଼ିଲା ବେଳେ ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଥିଲେ ସେ ଇସ୍ତାହାରକୁ ବର୍ତ୍ତମାନ ହାତରେ ଧରିବା ଦରକାର। ସେ ଇସ୍ତାହାର ଧରିକି କ'ଣ ବିକାଶ ହେଇଛି ଗୋଟା ଗୋଟା ୱାନ୍ ଆଫ୍ଟର ଏନଦର ପଚାରିବା ଦରକାର। ଯେଉଁମାନେ ଭୋଟ ମାଗିବା ପାଇଁ ଆସିବେ, ଆପଣ ଗତ ନିର୍ବାଚନରେ ଏଇ କଥା କହିଥିଲେ, ଏତିକି କଥା ଭିତରୁ ଆପଣ କେତେ କାର୍ଯ୍ୟକାରୀ କରିଛନ୍ତି?
ପରିବର୍ତ୍ତନ ତ ହେଉଛି, ପରିବର୍ତ୍ତନ ଆପେ ଆପେ ହେଇଯିବ, ଆସ୍ତେ ଆସ୍ତେ ଆରମ୍ଭ ବି ହୋଇଛି।
ଆମେ ସବୁଠୁ ସ୍ୱାଗତ କରିବୁ ବାଲେଶ୍ୱରବାସୀ।
ଶଙ୍ଖକୁ ତ ଦେବାର ପ୍ରଶ୍ନ ଉଠୁନାହିଁ।
ଜବାବ ମାଗୁଛି ଓଡ଼ିଶା।